ପଖାଳ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଆଉ ପରିଚୟ। ଧନୀ ହେଉ କି ଗରିବ, ଛୁଆ ହେଉ କି ବୟସ୍କ, ଖରା ହେଉ କି ବର୍ଷା, ଶୀତ ହେଉ କି ବସନ୍ତ, ପଖାଳ ଖାଇବା ପାଇଁ ବୟସର କୌଣସି ମାପ ନାହିଁ କି ଋତୁର କୌଣସି ହିସାବ ନାହିଁ। ପଖାଳରୁ ଗୁଣ୍ଡେ ଖାଇ ତୋରାଣି ଢୋକେ ପିଇଦେଲେ ପେଟରୁ ମୁଣ୍ଡ ସବୁ ଶାନ୍ତି। ପଖାଳ ସହିତ ପାଗ ଯୋଗର ଲିଷ୍ଟ ବହୁତ ଲମ୍ବା। ସେଇ ଭିତରୁ ପଖାଳ ସହିତ ଜମିଲା ଭଳିଆ କିଛିଟା ରେସିପି ବନେଇବା, ଯେଉଁଥିରେ କି ଆଳୁ ଭର୍ତ୍ତା, ଲେଉଟିଆ ଶାଗ ଭଜା, ବେସନ ଦିଆ ଭେଣ୍ଡି ଆଳୁ ଭଜା, ଚିଙ୍ଗୁଡ଼ି ଶୁଖୁଆ ଛେଚା, ବେସର ଦିଆ ଛୁଇଁ ଆଳୁ ଭଜା, କଲରା ଚିପ୍ସ, ମସଲା ଦିଆ ରୋହି ମାଛ ଭଜା, ବନ୍ଧାକୋବି ପିଠଉ ଭଜା, ବୋଇତିଆଳୁ ଫୁଲ ବରା, ବଡ଼ି ଚୁରା, ବାଇଗଣ ଗୋଲ ଭଜା, ଟମାଟୋ ବାଇଗଣ ଚକଟା ବା ପାଗ, ଆମ୍ବୁଲ ପାଣି ଆଉ ତା ସହିତ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ପାମ୍ପଡ଼। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବି ମାଟି ହାଣ୍ଡି ଦହି ଦିଆ ଛୁଙ୍କ ପଖାଳ। ତ ପ୍ରଥମେ ଆମେ ନର୍ମାଲ ପଖାଳ ବନେଇବା। ପରଫେକ୍ଟ ପଖାଳ ବନେଇବା ପାଇଁ କିଛିଟା ଟିପ୍ସ ବି ଧ୍ୟାନ ରଖନ୍ତୁ, ଯେମିତିକି ଚାଉଳ ପକାଇବା ପୂର୍ବରୁ ପାଣି ଭଲ ଭାବରେ ଗରମ କରନ୍ତୁ ଆଉ ପାଣି ଅଧିକା କ୍ୱାଣ୍ଟିଟିର ନିଅନ୍ତୁ, ଯେଉଁଥିପାଇଁ କି ଭାତ ହେବା ପାଇଁ ପାଣି ସର୍ଟ ପଡ଼ିବନି ଆଉ ଭାତ ଗୋଟା ଗୋଟା ବନିବ। ପଖାଳ ପାଇଁ ଭାତ ସବୁବେଳେ ଟିକେ କଅଁଳ କରିକି ବନେଇଥିବେ, ଯେଉଁଥିପାଇଁ କି ପଖାଳ ଖାଇବା ପାଇଁ ଭଲ ଲାଗିବ। ଏଇଠି ଭାତ ହେଇଗଲାଣି। ଏବେ ପେଜକୁ ବାହାର କରିନେବା। ଆଉ ଭାତରୁ ପୁରାପୁରି ପେଜକୁ ଶୁଖିଲା କରିକି ବାହାର କରିଦେବେନି, ଅଳ୍ପ ଅଳ୍ପ ଭାତରେ ପେଜ ରହିବା ଦରକାର। ଆଉ ତାପରେ ଆମେ ପାଣି ଦେଇକି ଭାତକୁ ପଖାଳି ନେବା। ଭାତ ବୁଡ଼ିଲା ଭଳିଆ ଆମେ ପାଣି ଦେବା। ପାଣି ଦେଇକି ଭାତକୁ ପଖାଳି ସାରିଲା ପରେ ଏଇଠି ଆମର ସଜ ପଖାଳ ରେଡ଼ି ହେଇଗଲା। ଯଦି ଆପଣ ସଜ ପଖାଳ ଖାଇବାକୁ ଚାହୁଁଥିବେ, ତାହେଲେ ଏମିତି ଖାଇପାରିବେ, କିନ୍ତୁ ମୁଁ ଆଜି ବାସି ପଖାଳ ବନେଇବି। ସେଥିପାଇଁ ଆକୁ ଆମେ କଭର କରିକି 12ରୁ 15 ଘଣ୍ଟା ପାଇଁ ଛାଡ଼ିଦେବା, ଯେମିତି ଭାତ ଆମର ସେଟ୍ ହେଇଯିବ ଆଉ ବାସି ବି ହେଇଯିବ। ଭାତ ସେଟ୍ ହେଲା ଭିତରେ ଆମେ ଅଲଗା ସବୁ ରେସିପି ବନେଇବା। ପ୍ରଥମେ ଆମେ ବେସର ଦିଆ ଛୁଇଁ ଆଳୁ ଭଜା ବନେଇବା। ଏଇଠି ମୁଁ ଚାରିଟା ସଜନା ଛୁଇଁର ଚୋପା ବାହାର କରି କାଟିକି ଧୋଇକି ନେଇଛି ଆଉ ଚାରୋଟି ଛୋଟ ସାଇଜର ଆଳୁକୁ ଚୋପା ଥାଇକି ଗୋଲ କରିକି କାଟିକି ନେଇଛି। ଏବେ ମସଲା ବନେଇବା। ମସଲା ବନେଇବା ପାଇଁ ଗୋଟେ ଚାମଚ ନେଇଛି କଳା ସୋରିଷ, ଗୋଟେ ଚାମଚ ନେଇଛି ହଳଦିଆ ସୋରିଷ, ଆଉ ନେଇଛି ଗୋଟା ଜିରା ଗୋଟେ ଚାମଚ, ଆଉ ତା ସହିତ ତିନିଟା ଶୁଖିଲା ଲଙ୍କା। କେତେ ରାଗ ଖାଇବେ ନେବେ। ଆପଣ ଚାହିଁଲେ କେବଳ କଳା ସୋରିଷ ବା କେବଳ ହଳଦିଆ ସୋରିଷରେ ରେସିପିକୁ ବନେଇ ପାରିବେ। ଏବେ ଆମେ ସବୁକୁ ଶୁଖିଲା ଗ୍ରାଇଣ୍ଡ କରିନେବା, ଯେଉଁଥିପାଇଁ କି ମସଲାଟା ଆମର ଚିକଣ ହେଇକି ବାଟି ହେଇପାରିବ। ଗ୍ରାଇଣ୍ଡ କରିକି ନେଇ ଆଣିଲା ପରେ ଏଥିରେ 10-12 କୋଲା ରସୁଣ, ଗୋଟେ ଛୋଟ କଟା ହେଇଥିବା ପିଆଜ ଆଉ ଅଳ୍ପ କିଛି ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଆମର ମସଲା ଏକଦମ ରେଡ଼ି। ସବୁବେଳେ ଭଜା ବନେଇବା ପୂର୍ବରୁ ଗୋଟେ ଘଣ୍ଟା ଆଗରୁ ମସଲାକୁ ବାଟିକି ରଖିବେ, ଭଜାର ଟେଷ୍ଟଟା ଭଲ ଆସିବ ଆଉ ପିତା ଲାଗିବନି ମସଲା। ଏବେ ଆମେ ଭଜା ବନେଇବା ଷ୍ଟାର୍ଟ କରିବା। ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ ଆଉ ସେଥିରେ ଗୋଟେ ଗ୍ଲାସ୍ ଦେଇଛି ପାଣି। ପାଣି ଗରମ ହେଇଗଲା ପରେ କାଟି ରଖିଥିବା ଛୁଇଁ ଆଉ ଆଳୁକୁ ଦେଇଦେବା। ଏହା ସହିତ ଆମେ ବଟା ମସଲାକୁ ବି ଦେଇଦେବା। ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। କଲର୍ ଭଜାରେ ଭଲ ଆସିବା ପାଇଁ ଅଧା ଛୋଟ ଚାମଚ କାଶ୍ମୀରୀ ଚିଲି ଦେଇଦେବା। ଗୋଳେଇ ନେବା ସବୁ ଜିନିଷକୁ। ଛୁଇଁ ଆଳୁକୁ ସିଝେଇବା ପାଇଁ ଅତ୍ୟଧିକ ପାଣିର ୟୁଜ୍ କରିବେନି, କାହିଁକି ନା ଆମର ଏଇ ଯେଉଁ ବେସର ପାଣି ଦେଖୁଛନ୍ତି, ଏ ପାଣିକୁ ଆମକୁ ଶୁଖେଇବାର ଅଛି। ଏମିତି ପାଣି ଦେବେ ଯେମିତିକି ଆମର ଛୁଇଁ ଆଳୁ ଭଲରେ ସିଝିଯିବ, ତା ସହିତ ବେସର ପାଣି ବି ଶୁଖିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଭର୍ କରିକି ଛୁଇଁ ଆଳୁ ସିଝିଲା ପର୍ଯ୍ୟନ୍ତ ସିଝେଇବା। ଏଇଠି ଦେଖନ୍ତୁ, ଆମର ଛୁଇଁ ଆଳୁ ଭଲରେ ସିଝି ଆସିଲାଣି। ଆଉ ଯେମିତିକି ଦେଖିପାରୁଥିବେ, ଆମେ ଯେଉଁ ପାଣି ବେସର ଦେଇଥିଲେ ସିଏ ବି ଏଇଠି ଶୁଖି ଆସିଛି। ଏଇଠି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଗୋଟା ଗୋଟା ହେଇକି ଛୁଇଁ ଆଳୁ ଅଛି, ମାତ୍ର ଭଲରେ ସିଝିଛି। ଏମିତି ହିଁ ରଖିବେ, ଛୁଇଁ ଆଳୁ ଭଜା ଖାଇବାକୁ ଭଲ ଲାଗିବ। ଏବେ ଆମେ ସିଝା ଛୁଇଁ ଆଳୁକୁ ରଖିବା ସାଇଡ଼୍ରେ। ଏବେ ଆମେ ୟାକୁ ଭାଜିବା। ତ ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ କରିଛି ଆଉ ସେଥିରେ 2 ବଡ଼ ଚାମଚ ଦେଇଛି ସୋରିଷ ତେଲ। ତେଲରେ ଆମେ ଗୋଟେ ଛୋଟ ଚାମଚ ସୋରିଷ ଦେବା। ସୋରିଷ ଫୁଟିଗଲା ପରେ ସିଝେଇ ରଖିଥିବା ଛୁଇଁ ଆଳୁକୁ ଏଠି ଆମେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଛୁଇଁ ଆଳୁକୁ ଗୋଳେଇ ଗୋଳେଇ ବା ଏପଟ ସେପଟ କରି ଏକଦମ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଅତ୍ୟଧିକ ପୋଡ଼ିକି ଭାଜିବେନି, କିନ୍ତୁ କଡ଼ା କରିକି ଟିକେ ଭାଜିବେ, ଛୁଇଁ ଆଳୁ ଭଜା ଖାଇବାକୁ ଟେଷ୍ଟି ଲାଗିବ। ଏଇଠି ଆମର ଛୁଇଁ ଆଳୁ ଭଜା ଏକଦମ ରେଡ଼ି। ଆକୁ ସାଇଡ଼ରେ ରଖିବା। ଏବେ ଆମେ ବନେଇବା ବେସର ଦିଆ ମାଛ ଭଜା। ମସଲା ଦିଆ ମାଛ ଭଜା ବନେଇବା ପାଇଁ ଏଠି ମୁଁ 600 ଗ୍ରାମର ନେଇଛି ରୋହି ମାଛ। ଭଲ ଭାବରେ ଧୋଇକି ମାଛକୁ ନେଇ ଆସିଲା ପରେ ସେଥିରେ ଅଧା ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭଲ ଭାବରେ ଗୋଳେଇକି ରଖିବା ସାଇଡ଼ରେ। ଏବେ ଚାଲନ୍ତୁ ଆମେ ବନେଇବା ମସଲା। 600 ଗ୍ରାମର ମାଛକୁ ଭାଜିବା ପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ କଳା ସୋରିଷ, ଗୋଟେ ବଡ଼ ଚାମଚ ହଳଦିଆ ସୋରିଷ। ଆପଣ ଚାହିଁଲେ କେବଳ ଧଳା ସୋରିଷ ବା କେବଳ କଳା ସୋରିଷରେ ଏ ମସଲାକୁ ବନେଇ ପାରିବେ, କିନ୍ତୁ କଳା ସୋରିଷ ସାଙ୍ଗରେ ଧଳା ସୋରିଷ ମିଶେଇକି ବାଟିଲେ ଟେଷ୍ଟି ଲାଗିବ ଭଜା। ଆଉ ନେଇଛି ଗୋଟେ ଚାମଚ ଗୋଟା ଜିରା ଆଉ ତିନିଟା ଶୁଖିଲା ଲଙ୍କା। ଏବେ ଆମେ ସବୁ ଜିନିଷକୁ ଶୁଖିଲା ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିକି ନେଇ ଆସିଲା ପରେ ଏଇଥିରେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ମାଛକୁ ମ୍ୟାରିନେଟ୍ କଲାବେଳେ ବି ଲୁଣ ପକେଇଛେ, ଦେଖିକି ପକେଇବେ। ଅଧା ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ଅଧା ଛୋଟ ଚାମଚ କାଶ୍ମୀର ଚିଲି ଆଉ ତା ସହିତ 15ରୁ 16 କୋଲା ରସୁଣ।
ଏବେ ଆମେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇକି ଆକୁ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଆମର ମସଲା ପେଷ୍ଟ ରେଡ଼ି। ଆକୁ ରଖିବା ସାଇଡ଼୍ରେ। ଯିବା ମାଛ ଭାଜିବା ପ୍ରୋସେସ୍କୁ। ଫ୍ଲେମ୍ ଅନ୍ କରିକି ବସେଇଛି ପ୍ୟାନ୍। ଆଉ ପ୍ୟାନ୍ ଗରମ ହେଲା ପରେ 2 ବଡ଼ ଚାମଚ ଦେଇଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଆମେ ଦେଇକି ଭାଜି ନେବା। ବହୁ ଜଣ ଡାଇରେକ୍ଟ କଞ୍ଚା ମାଛରେ ମସଲାକୁ ଗୋଳେଇକି ଭାଜି ନିଅନ୍ତି, କିନ୍ତୁ ସେଥିରେ କ'ଣ ହୁଏ, ମସଲାଟା ଉପରୁ ବହୁତ ପୋଡ଼ିଯାଏ ଆଉ ମାଛ ଭିତରୁ କଞ୍ଚା ରହିଯାଏ। ଏମିତି ଯଦି ମାଛକୁ ପ୍ରଥମରୁ ଅଳ୍ପ ଟିକେ ଦୁଇ ସାଇଡ଼ରୁ ଭାଜି ନେବେ ଲାଲ କରିକି, ତାପରେ ମସଲା ପେଷ୍ଟକୁ ଦେଇକି ଭାଜିବେ, ମାଛ ଟେଷ୍ଟି ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, ମାଛ ଦୁଇ ସାଇଡ଼ରୁ ହାଲକା ଭାଜି ହେଇଗଲା ପରେ ବାଟି ରଖିଥିବା ମସଲାକୁ ଦେଇଦେଇଛି ଆଉ ତା ସହିତ ଜାରକୁ ଧୋଇକି ଆଉ ଗୋଟେ ଗିନା ପାଣି ଦେଇଦେଇଛି। ଏବେ ଆମେ ମାଛକୁ ଟିକେ ଗୋଳେଇ ନେବା ମସଲା ସହିତ। ଯେହେତୁ ଆମେ ପଛରେ କଞ୍ଚା ମସଲାକୁ ଦେଇଛେ, ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ମସଲାକୁ ସିଝେଇବା ଆଉ ତା ସହିତ ମାଛ ବି ଆମର ସିଝିବ ଆଉ ଭାଜି ବି ହେବ। 5-6 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ପୁରା ଶୁଖିଲା ହେଇ ଆସିଲାଣି। ଏବେ ଆମେ ମାଛକୁ ଓଲଟ ପାଲଟ କରିନେବା। ଆଉ ଏବେ ଆମେ ଆଉ ଟିକେ ସୋରିଷ ତେଲ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ପ୍ରୋସେସ୍ରେ ମାଛକୁ ଭାଜନ୍ତୁ। ଏଇଠି ଦେଖନ୍ତୁ, ମାଛ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ମାଛ ଭଜାକୁ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ରେସିପିକୁ। ଏବେ ଆମେ ବନେଇବା ବୋଇତାଳୁ ଫୁଲ ବରା। ଏଇଠି ମୁଁ 12ରୁ 15ଟା ନେଇଛି ବୋଇତାଳୁ ଫୁଲ। ଆଉ ଫୁଲକୁ ପ୍ରଥମେ ଆମେ ବାଛି ନେବା। ଏଇଭଳି ଭାବରେ ଆମେ ଫୁଲରୁ ଡେମ୍ଫକୁ ଅଲଗା କରିନେବା ଆଉ ଫୁଲ ଭିତରକୁ ନିଶ୍ଚୟ ଟିକେ ଚେକ୍ କରିନେବେ, ବେଳେବେଳେ ପୋକ ବି ରହିଯାଇଥାଏ। ଆଉ ବୋଇତାଳୁ ଫୁଲକୁ ଆମେ ଏମିତି ପାଣିରେ ଗୋଟା ଧୋଇ ନେବା। ତାପରେ ଏଇଭଳି ଗୋଟେ ଜାଲିରେ ଛାଣି ନେବା, ଯେଉଁଥିପାଇଁ କି ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଆଉ ଏପଟେ ଆଉ ଗୋଟେ ବାଉଲରେ ମୁଁ ନେଇଛି ଗୋଟେ ଗିନା କର୍ଣ୍ଣଫ୍ଲୋର୍, ତା ସହିତ ଗୋଟେ ଗିନା ନେଇଛି ବେସନ। ଯେତିକି କର୍ଣ୍ଣଫ୍ଲୋର୍ ସେତିକି ବେସନ। ଆଉ ସେଥିରେ ଗୋଟେ ଛୋଟ ଚାମଚ ଦେଇଛି ଅଦା ରସୁଣ ଛେଚା ଆଉ କଟା ହେଇଥିବା କିଛି ଧନିଆ ପତ୍ର ବି ଦେଇଦେଇଛି। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଛି ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଛି ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଛି ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଧଳା ରାଶି, ଭଲ ଟେଷ୍ଟ ଆସିବ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଗୋଳେଇ ନେବା। ଏଇ ଯେଉଁ ବ୍ୟାଟରଟା ଆମେ ବନେଇବା, ନା ବେଶୀ ମୋଟା ନା ବେଶୀ ପତଳା, ସେଇଭଳି ବନେଇବା। କେବଳ ଆଣ ଯେଉଁ ବନେଇବା, ସେଇଟା ବୋଇତାଳୁ ଫୁଲ ଉପରେ ପତଳା କୋଟିଂ ହେଇକି ରହୁଥିବ, ସେମିତି ହିଁ ବନେଇବା। ଆଉ ଯଦି ଛୋଟ ଛୋଟ ଫୁଲ ଆପଣ ନେଇଥିବେ, ତାହେଲେ ସେ ଫୁଲ ଗୁଡ଼ାକୁ ଏଇଭଳି ଭାବରେ ଡବଲ୍ କରିନେବେ, ତାକି ଏଇ ଯେଉଁ ବରା ଖାଇବାକୁ ଭଲ ଲାଗିବ। ଆଉ ଯଦି ବଡ଼ ସାଇଜ୍ର ଫୁଲ ହେଇଥିବ, ତାକୁ ଡବଲ୍ କରିବା ଦରକାର ନାହିଁ, ଏଇଭଳି ଗୋଟା ହିଁ ରଖିବେ। ଏହିପରି ଭାବରେ ବୋଇତାଳୁ ଫୁଲକୁ ସଜେଇ ସାରିଲା ପରେ ବନେଇଥିବା ଆଣରେ ବୋଇତାଳୁ ଫୁଲକୁ ଏଇଭଳି ବୁଡ଼େଇକି ଏକ୍ସଟ୍ରା ଯେଉଁ ବ୍ୟାଟର ଲାଗିଥିବ ତାକୁ ବାହାର କରିନେବା। ବେଶୀ ବ୍ୟାଟର ଲାଗିଲେ ଭଲ ଲାଗିବନି। ଆଉ ପ୍ୟାନ୍ ଏପଟେ ଗରମ କରିଛି, ସେଥିରେ ସୋରିଷ ତେଲ 2 ଚାମଚ ଦେଇକି ଏଇ ଯେଉଁ ଫୁଲ ଗୁଡ଼ାକୁ ଆମେ ଗୋଟେ ପରେ ଗୋଟେ ଦେଇକି ଭାଜିବା। ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଆମେ ଦୁଇ ସାଇଡ଼୍ରୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଏଇ ବରା ଗୁଡ଼ାକୁ ଅଧିକା ତେଲ ଦେଇକି ଛାଣି ପାରିବେ, କିନ୍ତୁ ଭାଜିଲେ ବି ବହୁତ ଭଲ ଲାଗେ। ଦର୍ଶକ ବନ୍ଧୁ, ଯଦି ଆଜିର ଏଇ ରେସିପି ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏଇଠି ଦେଖନ୍ତୁ, ବୋଇତାଳୁ ଫୁଲ ବରା ଗୁଡ଼ାକ ବଢ଼ିଆ ଭାବରେ କଲର୍ ହେଇକି ଭାଜି ହେଇଯାଇଛି। ଏବେ ଆମେ ବାହାର କରିନେବା ପ୍ଲେଟ୍କୁ। ଏବେ ରେଡ଼ି ଆମର ଏଇ ବରା, ଆକୁ ସାଇଡ଼୍ରେ ରଖିବା। ଏବେ ଯିବା ନେକ୍ସଟ ରେସିପି ବନେଇବା। ଏବେ ଆମେ ବନେଇବା ଲେଉଟିଆ ଶାଗ ଭଜା। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ପ୍ରଥମେ ଆମେ ଗୋଟେ ଗିନା ବଡ଼ି ଭାଜି ନେବା। ତ ଏଇଠି ଆମେ ବଡ଼ି ଶାଗରେ ପକାଇବା ପାଇଁ ଭାଜିବା, ତା ସହିତ ବଡ଼ି ଚୁରା କରିବା ପାଇଁ ବି ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ବିରି ବଡ଼ିରେ 3-4 ଚାମଚ ତେଲ ଦେଇକି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ବିରି ବଡ଼ି ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ବିରି ବଡ଼ିକୁ ବାହାର କରିନେବା ପ୍ଲେଟ୍କୁ ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ସେ ସେମ୍ କଡ଼େଇ ନେଇଛି, ସେଥିରେ ଗୋଟେ ବଡ଼ ଚାମଚ ଦେଇଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଦେବା ସୋରିଷ ଆଉ 2ରୁ 3ଟା ଦେଇଦେବା ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ଚାମଚ ଦେବା ଛେଚା ରସୁଣ। ରସୁଣ ଟିକେ ଅଧିକା ପକାଇବେ, ଶାଗ ଭଜାରେ ଟେଷ୍ଟ ଭଲ ଆସିବ। ଆଉ ରସୁଣ ଟିକେ ଭାଜିଗଲା ପରେ ଗୋଟେ ବଡ଼ ସାଇଜ୍ର କଟା ପିଆଜ ଆଉ 2ଟା ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କା ମୁଁ ଦେଇଛି। ପିଆଜକୁ ଅଧିକ ଲାଲ କରିକି ଭାଜିବା ଦରକାର ନାହିଁ, ହାଲକା ଟିକେ ପିଆଜ ଭାଜି ହେଇଯିବ, ତାପରେ ଆମେ ଆଡ଼୍ କରିବା ଶାଗ। ଏଇଠି ମୁଁ 500 ଗ୍ରାମର ଲେଉଟିଆ ଶାଗ ନେଇଛି। ଶାଗକୁ ଭଲ ଭାବରେ ଧୋଇକି ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଅଳ୍ପ ହିଁ ଦେବେ, କାହିଁକିନା ଶାଗ ଭାଜିଗଲା ପରେ କମ୍ ହେଇଯାଇଥାଏ। ଲୁଣ ଦେଖିକି ପକାଇବେ। ଲୁଣ ଦେଇକି ଗୋଳେଇ ନେବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଆକୁ ଆମେ କଭର୍ କରିଦେବା କିଛି ସମୟ ପାଇଁ, ଯେମିତିକି ଶାଗ ଆମର ସିଝିଯିବ। ଧ୍ୟାନ ରଖିବେ, ଶାଗକୁ ଅତ୍ୟଧିକ ସିଝେଇବେନି, ନହେଲେ ତାର କଲର୍ ଚେଞ୍ଜ ହେଇଯିବ ଆଉ ଶାଗ ଖାଇବାକୁ ଟେଷ୍ଟ ଲାଗିବନି। ଶାଗ ଯେତେବେଳେ ସିଝି ଆସିବ, ଆମେ ଯେଉଁ ବଡ଼ିକୁ ଭାଜିକି ରଖିଥିଲେ, ସେଥିରୁ 10-12ଟା ବଡ଼ିକୁ ଆମେ ହାତରେ ଟିକେ ଗୁଣ୍ଡ କରିକି ଏଥିରେ ପକାଇଦେବା ଆଉ ଗୋଳେଇ ନେବା। ଆଉ 1-2 ମିନିଟ୍ ଏଇଭଳି ଭାବରେ ଖୋଲା ଭାଜି ନେବା, ଘୋଡ଼େଇବାନି ଆଉ। ଏଇଠି ଦେଖନ୍ତୁ, ଶାଗ ଆମର ଭଲ ଭାବରେ ସିଝି ଯାଇଛି। ତା ଛଡ଼ା ଶାଗର ଯେଉଁ ଏକ୍ସେସ୍ ପାଣି ବାହାରିଥିଲା, ସିଏ ବି ଶୁଖିଯାଇଛି। ଏଇଠି ଆମର ଲେଉଟିଆ ଶାଗ ଭଜା ଏକଦମ ରେଡ଼ି। ଏବେ ଆମେ ଶାଗ ଭଜାକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ରେସିପି ବନେଇବା।
ଏବେ ଆମେ ଆଳୁ ଭର୍ତ୍ତା ବନେଇବା। ଆଳୁ ଭର୍ତ୍ତା ବନେଇବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ତେଜପତ୍ର, ଗୋଟେ ଚାମଚ ପଞ୍ଚଫୁଟଣ, 2 3ଟା ଶୁଖିଲା ଲଙ୍କା ଆଉ କିଛି ଭୃଷଙ୍ଗ ପତ୍ର ଦେବା। ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭାଜି ହେଇଗଲା ପରେ ଗୋଟେ ଚାମଚ ଦେବା ଛେଚା ରସୁଣ ଆଉ ଗୋଟେ ଚାମଚ ଦେବା ଛେଚା ଅଦା। ଆକୁ ଆମେ କିଛି ସେକେଣ୍ଡ ପାଇଁ ପୁଣି ଭାଜି ନେବା, ଟିକେ ତା'ର କଞ୍ଚା ବାସ୍ନା ଯିବ। ତାପରେ ଆମେ ଏଥିରେ ଆଡ଼୍ କରିବା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ପିଆଜକୁ ଆମେ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଲାଲ ହେଇକି ଭାଜି ହେଇଗଲା ପରେ ଏଥିରେ ଆମେ ସିଝେଇକି ଚକଟି ରଖିଥିବା ଆଳୁ ଦେବା। ଏଇଠି ମୁଁ 4ଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ଚୋପା ବାହାର କରିକି ଚକଟିକି ନେଇଛି। ତା ସହିତ ଗୋଟେ କଞ୍ଚା ଲଙ୍କାକୁ କାଟିକି ଏଠି ମୁଁ ଦେଇଦେଇଛି। ତ ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ଗୋଳେଇ ହେଇସାରିଲା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଏଠି ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 2ରୁ 3 ମିନିଟ୍ ଭାଜି ହେଇଗଲା ପରେ ବା ପୁରା ଲାଷ୍ଟରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇକି ଗୋଳେଇ ନେବା। ଆଉ ଏଇଠି ଆମର ଆଳୁ ଭର୍ତ୍ତା ଏକଦମ ରେଡ଼ି। ମୁଁ ଏଇଠି ଆଳୁ ଭର୍ତ୍ତାରେ ଟମାଟୋ ପକେଇନି, ଆପଣ ଚାହିଁଲେ ଟମାଟୋ ଦେଇକି ଆଳୁ ଭର୍ତ୍ତା ବନେଇ ପାରିବେ। ତ ଆଳୁ ଭର୍ତ୍ତା ତ ରେଡ଼ି ହେଇଗଲା, ଆକୁ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ରେସିପି ବନେଇବା। ଏବେ ଆମେ ବନେଇବା ବନ୍ଧାକୋବି ପିଠଉ ଭଜା। ବନ୍ଧାକୋବି ପିଠଉ ଭଜା ବନେଇବା ପାଇଁ କଡ଼େଇରେ ଗୋଟେ ଚାମଚ ତେଲ ଦେଇକି ଗରମ କରିଛି। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଦେବା ଗୋଟା ଜିରା। ଜିରା ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିକି ନେଇଛି। ପିଆଜକୁ ଦେଇକି ଆମେ ପିଆଜକୁ ଅଧିକ ସମୟ ଭାଜିବାନି, କେବଳ ତେଲରେ ପିଆଜ ଗୋଟେ ଥର ଏମିତି ଗୋଳେଇ ନେବା। ତାପରେ ଆଡ଼୍ କରିବା କଟା ହେଇଥିବା ବନ୍ଧାକୋବି। ଏଇଠି ମୁଁ 500 ଗ୍ରାମର ବନ୍ଧାକୋବିକୁ ଗୋଟା ଧୋଇକି ତାପରେ ଛୋଟ ଛୋଟ କରିକି କାଟିକି ନେଇଛି ଆଉ ସେଥିରେ ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆମେ ଲୁଣ ଦେବାନି। ଲୁଣ ଦେଲେ କ'ଣ ହେବ? ବନ୍ଧାକୋବିରୁ ପାଣି ବାହାରିଯିବ। ଆଉ ଗୋଟେ କଥା ହେଲା, ଏଇଠି ଆମେ ବନ୍ଧାକୋବିକୁ ଅତ୍ୟଧିକ ସିଝେଇକି ଭାଜିବାନି, କେବଳ ବନ୍ଧାକୋବିର କଞ୍ଚା ସ୍ମେଲ୍ ଯିବା ପାଇଁ ଆଉ ବନ୍ଧାକୋବିର ଯେଉଁ ଏକ୍ସେସ୍ ପାଣି ବାହାରେ ସେଇଟା ଶୁଖିଲା ପର୍ଯ୍ୟନ୍ତ ଆମେ ବନ୍ଧାକୋବିକୁ ଭାଜିବା। ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଧ୍ୟାନ ରଖନ୍ତୁ, ବିଲକୁଲ ବି ବନ୍ଧାକୋବିକୁ ଓଭର କୁକ୍ କରିବେନି, ନହେଲେ ଟେଷ୍ଟ ବନ୍ଧାକୋବି ପିଠଉର ଭଲ ଆସିବନି। ତ ଏଇଠି ଦେଖନ୍ତୁ, ବନ୍ଧାକୋବିକୁ ମୁଁ 3ରୁ 4 ମିନିଟ୍ ଭାଜି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ବନ୍ଧାକୋବିକୁ ଥଣ୍ଡା କରିବା। ଆଉ ଏପଟେ ବନ୍ଧାକୋବି ପିଠଉ ବନେଇବା ପାଇଁ ପିଠଉଟା ବନେଇ ନେବା। 500 ଗ୍ରାମର ବନ୍ଧାକୋବି ପାଇଁ ଏଇଠି ମୁଁ 200 ଗ୍ରାମର ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ପୂର୍ବରୁ ବତୁରେଇକି ରଖିଛି। ତା ସହିତ 1 ଇଞ୍ଚର ଅଦା, ଗୋଟେ ଚାମଚ ଜିରା, 14-15 କୋଲା ରସୁଣ ଆଉ 3 4ଟା ଶୁଖିଲା ଲଙ୍କାକୁ ନେଇଛି। ଏଇ ଅରୁଆ ଚାଉଳ ଆଉ ସବୁ ମସଲାକୁ ଆମେ ମିକ୍ସିଂ ଜାରରେ ଦେଇଦେବା ଆଉ ଆକୁ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା। ଚିକଣ କରିକି ଗ୍ରାଇଣ୍ଡ କରିବେ। ଆଉ ଏପଟେ ଆମର ଯେଉଁ ବନ୍ଧାକୋବିକୁ ହାଲକା ଭାଜିକି ରଖିଥିଲେ, ସେଇଠି ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା? ଏଇ ଯେଉଁ ପିଠଉ ଆମେ ବାଟିଲେ, ତାକୁ ଏଇ ବନ୍ଧାକୋବି ଭଜାରେ ଦେଇଦେବା। ଏକ୍ସଟ୍ରା ପାଣି ବିଲକୁଲ ବି ବ୍ୟବହାର କରିବେନି। ଏବେ ଆମେ ଏଥିରେ ଦେବା ଅଧା ଚାମଚର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ ତା ସହିତ କଟା ହେଇଥିବା କିଛି ଧନିଆ ପତ୍ର ଦେଇଦେବା ଆଉ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଆଗରୁ ଯଦି ଏମିତି ଉପାୟରେ ବନ୍ଧାକୋବି ପିଠଉ ବନେଇ ନାହାନ୍ତି, ତାହେଲେ ଥରେ ବନାନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ, ବହୁତ ଫ୍ଲେଭରଫୁଲ୍ ବନିବ। ତ ସବୁ ଜିନିଷ ଗୋଳେଇ ସାରିଲା ପରେ ଏଇଠି ବନ୍ଧାକୋବି ମିକ୍ସରର କନସିଷ୍ଟେନ୍ସି ପରଫେକ୍ଟ ଅଛି, ଏକଦମ ବିଲକୁଲ ବି ପାଣିଆ ହେଇନି। ଏବେ ଆମେ ଅଳ୍ପ ଅଳ୍ପ ବନ୍ଧାକୋବି ମିକ୍ସରରୁ ହାତରେ ନେବା। ଆଉ ଏପଟେ ଦେଖନ୍ତୁ, ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ଆମେ ୟାକୁ ଯେମିତି ବରା ଆକାରର ବା ଟିକି ଆକାରର କରିକି ସେପ୍ ଦେଇଦେବା। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଦୁଇ ସାଇଡ଼୍ରୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଠଉ ଭଜା ଗୁଡ଼ାକୁ ଅତ୍ୟଧିକ ମୋଟା କରିକି ବନେଇବେନି, ପତଳା ପତଳା କରିକି ବନେଇବେ। ଯେହେତୁ ବନ୍ଧାକୋବିକୁ ଆମେ ପୂର୍ବରୁ ଟିକେ ଭାଜିକି ନେଇଛେ, ଜଲ୍ଦି ସିଝିଯିବ। ତ ଗୋଟେ ସାଇଡ଼୍ ହେଇଗଲା ପରେ ପୁଣି ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ଭଲ ଭାବରେ। ତ ଏଇଠି ଦେଖନ୍ତୁ, ବନ୍ଧାକୋବି ପିଠଉ ଏକଦମ ରେଡ଼ି, ବଢ଼ିଆ କଲର୍ ହେଇକି ଭାଜି ହେଇଯାଇଛି ଆଉ ବହୁତ ଟେଷ୍ଟି ହେଇଥିଲା। ନିଶ୍ଚୟ ଏଇ ଉପାୟରେ ବନେଇବେ। ଏବେ ଚାଲନ୍ତୁ ନେକ୍ସଟ ରେସିପି ବନେଇବା। ଏବେ ଆମେ ବନେଇବା ବେସନ ଦିଆ ଭେଣ୍ଡି ଆଳୁ ଭଜା। ସେଥିପାଇଁ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ଦେଇଦେବା ଜିରା। ଜିରା ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି ମୁଁ ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ଦେଇଦେବା। ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ମଧ୍ୟ ଦେଇଦେବା। ଗୋଳେଇ ନେବା। ପିଆଜକୁ ହାଲକା ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ପିଆଜ ଆମର ଟିକେ ଭାଜି ହେଇଯିବ, ତାପରେ ଆଡ଼୍ କରିବା ଏଠି ଆମେ କଟା ହେଇଥିବା ଆଳୁ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି। ଏହା ସହିତ ଆମେ ଦେଇଦେବା କଟା ହେଇଥିବା ଭେଣ୍ଡି। ଏଠି ମୁଁ 400 ଗ୍ରାମର ଭେଣ୍ଡିକୁ ଗୋଟା ଧୋଇକି ଛୋଟ ଛୋଟ କରିକି କାଟିକି ନେଇଛି। ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଯେହେତୁ ଭେଣ୍ଡି ଲାଳୁଆ ହେଇଥାଏ, ସେଥିପାଇଁ ହାଇ ଫ୍ଲେମ୍ରେ ଭେଣ୍ଡି ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ଭେଣ୍ଡି ଟିକେ ଭାଜି ହେଇଯିବ, ତାପରେ ଆକୁ ଆମେ କଭର କରିକି ଭେଣ୍ଡି ଆଳୁ 50% ସିଝିଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଭେଣ୍ଡି ଆଳୁ ଆମର ଦରସିଝା ହେଇଗଲାଣି। ଗୋଳେଇ ନେବା।
ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ବେସନ, ତ ଯେଉଁଟାକି ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଏଇଠି ଆମେ 2 ବଡ଼ ଚାମଚ ଦେଇଦେବା ବେସନ। ଏଇଭଳି ଯଦି ଭେଣ୍ଡି ଆଳୁ କେବେ ଭାଜି ନାହାନ୍ତି, ତାହେଲେ ଥରେ ଭାଜନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ବେସନ ଉପରେ ଅଧା ଚାମଚର ଧନିଆ ଗୁଣ୍ଡ ଦେଇଦେବା, ଅଧା ଚାମଚର ଲଙ୍କା ଗୁଣ୍ଡ ଦେଇଦେବା ଆଉ ଗୋଳେଇ ନେବା। ଭେଣ୍ଡି ଭାଜି ହେଲା ପରେ ବି ସେଥିରେ ଟିକେ ହାଲକା ଲାଳ ଅଂଶ ଅଛି। ଆମେ ଯେଉଁ ବେସନକୁ ଦେଲେ, ସେଇ ବେସନ ଭେଣ୍ଡିରେ ପୁରା ଲାଗିଯିବ। ଆଉ ଗୋଳେଇ ସାରିଲା ପରେ ପୁଣି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଭେଣ୍ଡି ଆଳୁ ଏଇଠି ଆମର ଏକଦମ ରେଡ଼ି। ବଢ଼ିଆ ଭାବରେ ଭେଣ୍ଡି ଆଳୁ ସିଝି ଯାଇଛି। ଆଉ ଏବେ ଶେଷରେ ଆମେ କ'ଣ କରିବା? ଏଥିରେ ଅଧା ଚାମଚର ଦେଇଦେବା ଗରମ ମସଲା ଆଉ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଅଧା ଚାମଚର ଚାଟ୍ ମସଲା ଦେଇଦେବା। ଯଦି ଚାଟ୍ ମସଲା ନଥିବ, ତାହେଲେ ଗୋଟେ ଚାମଚ ଲେମ୍ବୁ ରସ ଶେଷକୁ ଦେଇପାରିବେ। ତ ଏବେ ଶେଷରେ ଆଉ ଟିକେ କଟା ହେଇଥିବା ଧନିଆ ପତ୍ର ଦେଇକି ଗୋଳେଇ ନେବା। ଏଇଠି ଆମର ବେସନ ଦିଆ ଭେଣ୍ଡି ଆଳୁ ଭଜା ଏକଦମ ରେଡ଼ି। ଏଇଠି ଆପଣମାନେ ଭେଣ୍ଡି ଆଳୁ ଭଜା ଦେଖିକି ଜାଣିପାରୁଥିବେ ଯେ ଏଇଟା କେତେ ସୁଆଦିଆ ବନିଥିବ। ଏବେ ଆମେ ଭେଣ୍ଡି ଆଳୁ ଭଜାକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ରେସିପି ବନେଇବା। ଏବେ ଆମେ ବନେଇବା ବାଇଗଣ ଭଜା। ବାଇଗଣ ଭଜା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଅଁଳିଆ ବାଇଗଣକୁ ଗୋଲ ଗୋଲ କରିକି କାଟିକି, ଟିକେ ମୋଟା କରିକି କାଟିକି ଧୋଇକି ନେଇଛି। ଏବେ ଆମେ ଏଥିରେ ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ତା ସହିତ ଅଧା ଚାମଚର ଦେଇଦେବା ଲଙ୍କା ଗୁଣ୍ଡ। ଏବେ ଆମେ ବାଇଗଣରେ ସବୁ ମସଲାକୁ ଭଲ ଭାବରେ ଲଗେଇ ନେବା। ଏ ରେସିପି ବନେଇବା ଅତି ସହଜ, କିନ୍ତୁ ବାଇଗଣ ଭଜା ଖାଇବାକୁ ବହୁତ ଭଲ ଲାଗେ। ଏବେ ବାଇଗଣକୁ ଭାଜିବା। ତ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିକି ଆମେ ବାଇଗଣ ସବୁକୁ ଦେଇଦେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ବାଇଗଣକୁ ଆମେ ଭାଜିବା। ତ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଦୁଇ ସାଇଡ଼୍ରୁ ଆକୁ ଆମେ ଭାଜିବା। ଗୋଟେ ସାଇଡ଼୍ ହେଇଗଲା ପରେ ଓଲଟେଇ ନେବା, ପୁଣି ଆର ପାଖଟା ଭଲ ଭାବରେ ଭାଜି ନେବା। ବାଇଗଣ ଭଜା ଗୋଟା ଗୋଟା ହେଇକି ଥିବ, ସିଝିଥିବ, ସେମିତି ହେଲେ ଖାଇବାକୁ ଭଲ ଲାଗେ ଭଜା। ଏଇଠି ଆମର ବାଇଗଣ ଭଜା ଏକଦମ ରେଡ଼ି। ଏବେ ଆମେ ନେକ୍ସଟ ରେସିପି ବନେଇବା, ଯେଉଁଟାକି ହେଲା ଚିଙ୍ଗୁଡ଼ି ଶୁଖୁଆ ଛେଚା। ତା ପାଇଁ ଏଠି ମୁଁ ଗୋଟେ ଗିନା ଚିଙ୍ଗୁଡ଼ି ଶୁଖୁଆ ନେଇଛି ଆଉ ସେଥିରେ ଗରମ ପାଣି 2 ଗ୍ଲାସ୍ ଖଣ୍ଡେ ଦେଇକି 10 ମିନିଟ୍ ପାଇଁ ବତୁରେଇ ନେବା। ଆଉ ତାପରେ 3-4 ଥର ଭଲ ଭାବରେ ଧୋଇ ନେବା, ଯେଉଁଥିପାଇଁ କି ଚିଙ୍ଗୁଡ଼ିରେ ଯଦି କିଛି ବାଲି ବା ମଇଳା ଅଂଶ ଥିବ, ସେ ବାହାରିଯିବ। ତ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସାରିଲା ପରେ ଏପଟେ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇକି ଗରମ କରିବା ଆଉ ତାପରେ ଧୋଇ ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ଦେଇକି ଗୋଳେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଅଧା ଚାମଚର ହଳଦୀ ଗୁଣ୍ଡ ଦେଇକି ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଚିଙ୍ଗୁଡ଼ି ଶୁଖୁଆକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। କିନ୍ତୁ ଧ୍ୟାନ ରଖିବେ, ଚିଙ୍ଗୁଡ଼ି ଶୁଖୁଆକୁ ଅତ୍ୟଧିକ ଭାଜି ଦେବେନି, ପୋଡ଼ିଯିବ, ପିତା ଟେଷ୍ଟ ଆସିଯିବ। ତ ଏଇଠି ଦେଖନ୍ତୁ, ଶୁଖୁଆ ଭାଜି ହେଇଗଲା। ଏବେ ଆମେ ଶୁଖୁଆକୁ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, ମୁଁ ନେଇଛି 9-10 କୋଲା ରସୁଣ, 2ଟା କଞ୍ଚା ଲଙ୍କା, ଅଧା ଇଞ୍ଚର ଆମ୍ବ କଷି ଅଦା ଆଉ 4-5ଟା ଛୋଟ ପିଆଜ। ଏସବୁକୁ ଆମେ ହେମଦସ୍ତାରେ ଦେଇଦେବା ଆଉ ଦରଛେଚା କରିକି ଛେଚି ନେବା। ଛେଚି ହେଇଗଲା ପରେ ଏ ଯେଉଁ ଚିଙ୍ଗୁଡ଼ି ଭଜାକୁ ଆମେ ଏଥିରେ ଦେଇଦେବା। ତ ଶୁଖୁଆକୁ ଆମେ ଦରଛେଚା କରିକି ଛେଚି ନେବା ସବୁ ଜିନିଷରେ। ଅତ୍ୟଧିକ ପ୍ଲେନ୍ କରିବେନି, ଦରଛେଚା ରହିଲେ ଭଲ ଲାଗିବ। ତ ମୁଁ ଛେଚି ନେଇଛି। ଏଥିରେ ଆମେ ଶେଷରେ କଟା ହେଇଥିବା ଧନିଆ ପତ୍ର ଦେଇକି ଗୋଳେଇ ନେବା। ରେଡ଼ି ହେଇଗଲା ଏଇଠି ଆମର ଚିଙ୍ଗୁଡ଼ି ଶୁଖୁଆ ଛେଚା। ଏବେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ରେସିପି ବନେଇବା, ଯେଉଁଟାକି ଆମର କୁଡ଼ୁମୁଡ଼ିଆ କଲରା ଚିପ୍ସ। କଲରା ଚିପ୍ସ ବନେଇବା ପାଇଁ ଏଇଠି ମୁଁ 200 ଗ୍ରାମର ଫ୍ରେଶ୍ କଅଁଳିଆ କଲରାକୁ ପତଳା ଆଉ ଗୋଲ ଗୋଲ କରି କାଟିକି ଧୋଇକି ନେଇଛି। ଚିପ୍ସ ଆମର କୁଡ଼ୁମୁଡ଼ିଆ ଲାଗିବା ପାଇଁ ଆମେ 2 ବଡ଼ ଚାମଚ ଦେବା ଚାଉଳ ଚୁନା ଆଉ ଗୋଟେ ବଡ଼ ଚାମଚ ଦେଇଦେବା ଏଠି ବେସନ। ଆଉ ତା ସହିତ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଧା ଚାମଚର ଦେଇଦେବା ହଳଦୀ ଗୁଣ୍ଡ, ଅଧା ଚାମଚର ଦେଇଦେବା ଲଙ୍କା ଗୁଣ୍ଡ, ଅଧା ଚାମଚର ଦେଇଦେବା ଗରମ ମସଲା ଆଉ ଏଠି ଗୋଟେ ଚାମଚ ଦେଇଦେବା ଧଳା ରାଶି ଆଉ ଗୋଟେ ଚାମଚ ଦେଇଦେବା ଅଦା ରସୁଣର ଛେଚା। ଗୋଳେଇ ନେବା ଆକୁ ଭଲ ଭାବରେ ପ୍ରଥମେ ଶୁଖିଲାରେ। କଲରାରେ ଲୁଣ ପଡ଼ିଲା ପରେ ପାଣି ବାହାରେ, ସେଥିପାଇଁ ପ୍ରଥମେ ଶୁଖିଲା ଗୋଳେଇବେ। ଏମିତି କଲେ କ'ଣ ହେବ ଯେ ପଛରେ ଆମକୁ କେତେ ପାଣି ଦରକାର ହେବ ସେଇଟା ଜଣାପଡ଼ିଯିବ। ଗୋଳେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଗୋଳେଇ ନେବା। ଅତ୍ୟଧିକ ପାଣିଆ କରିବେନି, କେବଳ କଲରା ଉପରେ ଗୋଟେ ପତଳା କୋଟିଂଟେ ଲାଗିବା ଦରକାର। ତ କଲରା ଆମର ଭଲରେ ଗୋଳେଇ ହେଇଗଲା। ଏବେ ଆମେ ଆକୁ ଫ୍ରାଏ କରିବା। କଡ଼େଇରେ ଅଧିକା ଟିକେ ତେଲ ନେଇକି ଭଲରେ ଗରମ କରିବା। ତେଲ ଗରମ ହେଇଗଲା ପରେ କଲରାକୁ ଗୋଟେ ଗୋଟେ କରିକି ପକାଇବା, ଯେମିତି ପରସ୍ପର ସହିତ ଲାଗି ନଯାଏ। ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିକି କଲରାକୁ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ କରିକି ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ କଲରା ଚିପ୍ସ ଗୁଡ଼ା ଫ୍ରାଏ ହେଇଗଲା। ଏବେ ଆମେ କଲରା ଚିପ୍ସକୁ ବାହାରକୁ ବାହାର କରି ନେଇ ଆସିବା। ତ ଚିପ୍ସ ରେଡ଼ି, ଆକୁ ସାଇଡ଼ରେ ରଖିବା। ତ ସେଇ ତେଲରେ ଆମେ ଦୁଇଟା ପାମ୍ପଡ଼ ବି ଛାଣି ନେବା। ତ ଏଇଠି ଆମର ପାମ୍ପଡ଼ ବି ଫ୍ରାଏ ହେଇଗଲା। ଏବେ ଆମେ ପାମ୍ପଡ଼କୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ରେସିପି ବନେଇବା। ଏବେ ଆମେ ବନେଇବା ବଡ଼ି ଚୁରା। ବଡ଼ି ଚୁରା ବନେଇବା ପାଇଁ ପ୍ରଥମରୁ ଆମେ ବଡ଼ିକୁ ତ ଭାଜିକି ରଖିଥିଲେ। ତା ସହିତ ଏଠି ମୁଁ ନେଇଛି 15ରୁ 16 କୋଲା ରସୁଣ, 1 ଇଞ୍ଚର ଆମ୍ବକଷି ଅଦା, 2-3ଟା କଞ୍ଚା ଲଙ୍କା। ତ ପ୍ରଥମେ ଆମେ ହେମଦସ୍ତାରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇକି ଦରଛେଚା କରିକି ଛେଚି ନେବା। ତ ଇଏ ଟିକେ ଛେଚି ହେଇଗଲା ପରେ ଭାଜି ରଖିଥିବା ବଡ଼ିକୁ ଏଥିରେ ଦେଇଦେବା ଆଉ ଆକୁ ବି ଦରଛେଚା କରିକି ଆମେ ଛେଚି ନେବା। ଅତ୍ୟଧିକ ପ୍ଲେନ୍ କରିକି ବଡ଼ିକୁ ଛେଚିବେନି। ତ ଏଇଠି ଦେଖନ୍ତୁ, ହେଇଗଲା ଇଏ। ଏବେ ଆମେ ଏଥିରେ କଟା ପିଆଜ ଆଉ କଟା ଧନିଆ ପତ୍ର ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇକି ଗୋଳେଇ ନେବା। ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଏଇଠି ଆମର ରେଡ଼ି ହେଇଗଲା ଟେଷ୍ଟି ବଡ଼ି ଚୁରା।
ଏବେ ଆମେ ନେକ୍ସଟ ରେସିପି ବନେଇବା, ଯେଉଁଟାକି ଆମର ଟମାଟୋ ବାଇଗଣ ଚକଟା ବା ପାଗ। ପାଗ ବନେଇବା ପାଇଁ ଏଠି ମୁଁ ଗୋଟେ କଅଁଳିଆ ବଡ଼ ସାଇଜ୍ର ବାଇଗଣ ନେଇଛି ଆଉ ବାଇଗଣ ଉପରେ ହାଲକା ଟିକେ ସୋରିଷ ତେଲ ଲଗାଇ ନେଇଛି ଆଉ 2ଟା ବଡ଼ ସାଇଜ୍ର ଟମାଟୋ ଉପରେ ବି ହାଲକା ହାଲକା ସୋରିଷ ତେଲ ଲଗାଇ ନେଇଛି। ଏବେ ଆମେ ଫ୍ଲେମ୍କୁ ଅନ୍ କରିକି ଗୋଟେ ଜାଲି ରଖିବା, ତାପରେ ଟମାଟୋ ବାଇଗଣକୁ ରଖିକି ପୋଡ଼ିବା। ଟମାଟୋ ବାଇଗଣ ଅଧା ପୋଡ଼ି ହେଇ ଆସିଲେ ଏଇଠି ଦେଖନ୍ତୁ, ମୁଁ ନେଇଛି ରସୁଣ, ଗୋଟେ ଗୋଟା ରସୁଣର ହାଫ୍ ନେଇଛି ପୋଡ଼ିବା ପାଇଁ। ତା ସହିତ 2ଟା ଶୁଖିଲା ଲଙ୍କାକୁ ବି ହାଲକା ଟିକେ ପୋଡ଼ି ନେଉଛି। ଏଇଭଳି ଭାବରେ ରସୁଣ ଆଉ ଶୁଖିଲା ଲଙ୍କା ଟିକେ ପୋଡ଼ି ନେଲେ ଏଇ ଚକଟାର ଟେଷ୍ଟ ଆହୁରି ବଢ଼ିଯିବ ଆଉ ଫ୍ଲେଭରଫୁଲ୍ ହେବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଟମାଟୋ, ବାଇଗଣ, ରସୁଣ ପୋଡ଼ି ହେଇଗଲା। ଆକୁ ଆମେ ବାହାର କରିକି ଥଣ୍ଡା କରିକି ଚୋପାକୁ ବାହାର କରିନେବା। ହାତକୁ ଭଲରେ ସଫା କରିକି ହାତରେ ଏ ସବୁ ଜିନିଷକୁ ଭଲ ଭାବରେ ଚକଡ଼ି ନେବା, ଏକଦମ ପ୍ଲେନ୍ କରିକି। ତ ଆକୁ ଚକଡ଼ିବା ପାଇଁ ପାଣିର ୟୁଜ୍ କରିବିନି। ତ ଏଇଠି ମୁଁ ଭଲରେ ଆକୁ ଚକଡ଼ି ନେଇଛି। ଏବେ ଆମେ ଏଥିରେ ଛୋଟ ପିଆଜ କିଛି ଆଉ କଟା ଧନିଆ ପତ୍ର କିଛି ଦେଇଦେବା ଆଉ ତା ସହିତ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ ଦେଇଦେବା ଆମର ଭାଜି ରଖିଥିବା ବଡ଼ି ଆଉ ଗୋଟେ ଛୋଟ ଚାମଚ ଦେଇଦେବା ସୋରିଷ ତେଲ ଆଉ ଭଲରେ ଗୋଳେଇ ନେବା। ରେଡ଼ି ହେଇଗଲା ଏଇଠି ଆମର ଚଟପଟା ଟମାଟୋ ବାଇଗଣର ଏଇ ପାଗ। ପଖାଳ ସହିତ ଏଇ ପାଗ ମୋର ବହୁତ ପସନ୍ଦ। କାହାକୁ ଭଲ ଲାଗେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ଆମେ ଆମ୍ବୁଲ ପାଗ ବନେଇବା। ସେଥିପାଇଁ 2ଟା ଆମ୍ବୁଲ, 3-4 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, ଆମ୍ବ କଷି ଅଦା ଅଧା ଇଞ୍ଚର ଦେଇଦେଇଛି, ଲୁଣ ବି ଦେଇଦେଇଛି ଅଳ୍ପ ଟିକେ ଆଉ ଆକୁ ପାଣି ଟିକେ ଦେଇକି ଚକଡ଼ି ନେବା। ଲୁଣ କମ୍ ପକାଇବେ, କାହିଁକିନା ଆମ୍ବୁଲରେ ବି ଲୁଣ ଥାଏ। ତ ଚକଟିଲା ବେଳେ ଧନିଆ ପତ୍ର ଟିକେ ଦେଇକି ବି ଚକଟି ନେବା। ଆଉ ଏଇଠି ଆମର ରେଡ଼ି ହେଇଗଲା ଚଟପଟା ଏଇ ଆମ୍ବୁଲ ପାଣି। ଏବେ ଆମେ ଆମର ଲାଷ୍ଟ ରେସିପି ବନେଇବା, ଯେଉଁଟାକି ଆମର ମାଟି ହାଣ୍ଡି ଦହି ଦିଆ ଛୁଙ୍କ ପଖାଳ। ତ ମାଟି ହାଣ୍ଡି ଦହି ଛୁଙ୍କ ପଖାଳ ବନେଇବା ପାଇଁ ମୁଁ ପୂର୍ବରୁ ଭାତକୁ ରୋଷେଇ କରିକି ରଖିଛି ଆଉ ଏଇଟା ବାସି ଭାତ ହେଇଯାଇଛି। ଯଦି ଗୋଟେ ଦିନ ଆଗରୁ ଭାତକୁ ବନେଇଥିବେ, ନେକ୍ସଟ ଦିନ ଖାଇବେ, ସେଇଟା ଆପଣଙ୍କର ବାସି ପଖାଳ। ତ ଯଦି ଆପଣଙ୍କୁ ବାସି ପଖାଳ ପସନ୍ଦ, ତାହେଲେ ଆପଣ ଏଇ ଷ୍ଟେଜ୍ରେ ଖାଇପାରିବେ। କିନ୍ତୁ ଆମେ ଆଜି ବନେଇବା ଦହି ଦିଆ ଛୁଙ୍କ ପଖାଳ। ସେଥିପାଇଁ ଏଇଠି ମୁଁ ନେଇଛି ଦେଖନ୍ତୁ ଗୋଟେ କପ୍ ଦହି, ଯେଉଁଟାକି 200 ଗ୍ରାମର ଅଛି। 500 ଗ୍ରାମର ମୁଁ ଚାଉଳର ଭାତ ବନେଇଛି, ତା ପାଇଁ 200 ଗ୍ରାମର ଫ୍ରେଶ୍ ଦହି ନେଇଛି। ଖଟା ଦହି ବେଶୀ ବିଲକୁଲ ବି ନେବେନି, ଟେଷ୍ଟ ଭଲ ଆସିବନି। ଆଉ ଦହିକୁ ପ୍ରଥମରୁ ଭଲ ଭାବରେ ମିକ୍ସ କରିବେ, ତାପରେ ଯାଇକି ଭାତରେ ମିଶାଇବେ। ସେମିତି କଲେ ଦହି ଭାତରେ ଭଲ ଭାବରେ ମିଶିପାରିବ। ଏବେ ଆମେ ଏଥିରେ ଆମ୍ବ କଷି ଅଦା ଗୋଟେ ଚାମଚ ଦେଇଦେବା ଛେଚିକି। ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆମ୍ବ କଷି ଅଦା ଯଦି ନଥିବ, ନର୍ମାଲ ଅଦା ନେଇପାରିବେ। ତା ସହିତ କଟା ହେଇଥିବା କିଛି ଧନିଆ ପତ୍ର ଦେଇଦେବା ଆଉ ଗୋଳେଇ ନେବା। ଆଉ ଭାତରେ ଆପଣମାନେ କେତେ ତୋରାଣି ରଖିବେ, ନିଜ ହିସାବରେ ପାଣି ଦେଇକି ଆଡ଼ଜଷ୍ଟ କରିବେ। ଯେହେତୁ ଆମେ ଦହି ଦିଆ ଛୁଙ୍କ ପଖାଳ ବନଉଛେ, ସେଥିପାଇଁ ଆମେ ଛୁଙ୍କ ଏଥିରେ ଲଗାଇବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ତଡ଼କା ପ୍ୟାନ୍ ଆଉ ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ଦେଇଦେବା ତେଲ। ଭାତ ଆପଣ କେତେ ବନେଇଛନ୍ତି, ସେଇ ହିସାବରେ କମ୍ ଅଧିକା କରିକି ଛୁଙ୍କ ଲଗାଇବେ। ତ ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ 5-6ଟା ଶୁଖିଲା ଲଙ୍କା, 4-5ଟା କଞ୍ଚା ଲଙ୍କା ମଝିରେ ଟିକେ କାଟିକି ଦେଇଦେବା, କିଛି ଭୃଷୁଙ୍ଗା ପତ୍ର ଆଉ 2-3 ପିସ୍ ହେଙ୍ଗୁ ବି ଦେଇଦେବା। ଆଉ ଲୋ ଫ୍ଲେମ୍ରେ ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଗୋଟେ ବାସ୍ନା ସେଥିରୁ ଆସିଯିବ ଆଉ ଜିରା ସୋରିଷ ଭଲରେ ଫୁଟିଯିବ, କିନ୍ତୁ ପୋଡ଼ିବେନି। ତ ଏଠି ଆମର ଛୁଙ୍କ ରେଡ଼ି ହେଇଗଲା। ଆକୁ ଆମେ ଗରମା ଗରମ ନେଇକି ଆମର ଏଇ ଦହି ପଖାଳ ଉପରେ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ କଭର୍ କରିନେବା, ତାକି ଫ୍ଲେଭରଟା ଭିତରେ ହିଁ ରହିବ। ଆଉ ଆକୁ ଅଧଘଣ୍ଟା ପାଇଁ ଟିକେ ସେଟ୍ ହେବା ପାଇଁ ଛାଡ଼ିଦେବା। ଟିକେ ସେଟ୍ ହେଇଗଲେ କ'ଣ ହେବ, ଆମର ଯେଉଁ ତଡ଼କା ଲଗେଇଲେ ତାର ଫ୍ଲେଭରଟା ଭାତରେ ଚାଲି ଆସିବ। ତ ଏଇଠି ଦେଖନ୍ତୁ, ଆମର ଦହି ଦିଆ ଛୁଙ୍କ ପଖାଳ, ସେଟା ପୁଣି ମାଟି ହାଣ୍ଡିରେ ଏକଦମ ରେଡ଼ି। କେବେ ବି ସବୁ ଭାତରେ ଆପଣ ଲୁଣ ପକାଇବେନି, ଭାତ ଖରାପ ହେଇଯିବ। ଯେତିକି ଆପଣ ଭାତ ଖାଇବେ, ଗୋଟେ ଜାଗାକୁ ବାହାର କରିକି ଲୁଣ ପକାଇକି ଗୋଳେଇକି ଖାଇବେ। ତ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ଦହି ଦିଆ ଛୁଙ୍କ ପଖାଳ କିଛି ବାଢ଼ି ଦେଇଛି ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ 4-5ଟା ଛୋଟ ପିଆଜ, 2ଟା କଞ୍ଚା ଲଙ୍କା, ଲେମ୍ବୁ ଗୋଟେ ଦେଇକି ଗାର୍ନିସ୍ କରିଛି। ମାର୍ଚ୍ଚ 20 ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ସେଇଦିନ ଆପଣଙ୍କ ମନ ପସନ୍ଦର ପଖାଳ ବନାନ୍ତୁ, ତା ସହିତ ପଖାଳକୁ ଜମିଲା ଭଳିଆ ରେସିପି ମଧ୍ୟ ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।